ଏତେ ବଡ ବଡ ଚକା ଆଖିରେ କଣ ଦେଖୁଛୁ କାଳିଆ? ତତେ କଣ କିଛି ଦେଖାଯାଉନି? ଆରେ କେହି ନ ଜାଣିଲେ ନ ଜାଣୁ, ହେଲେ ତୁ ତ ଜାଣିଛୁ ସୀତା ରାଧାର କିଏ, କାହ୍ନାର ସେ କିଏ। ତାପରେ ବି ଯଦି ତୋ ଆଗରେ ମତେ ଏମିତି ଦୋଷୀ କରାଯାଏ, ଯଦି ସେ ତାନ୍ତ୍ରିକଠୁ କାହ୍ନାର ଜୀବନ ମୁଁ ବଞ୍ଚେଇ ନ ପାରିଲି, ତାହେଲେ ମୁଁ ତତେ ଆଉ କୋଉ ହିସାବରେ ବିଶ୍ୱାସ କରିବି କାଳିଆ, କୋଉ ହିସାବରେ? ଆଜି ତୋରି ନାଁରେ ମୁଁ ଜୀବନ ହାରିବି, ତୋରି ନାଁରେ।
ସୀତା, ସୀତା, ମୋ କଥା ଟିକେ ଶୁଣ। ସୀତା, ରହିଯା। ସୀତା, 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 ଶୁଣ। ସୀତା, ମୋ କଥା ଟିକେ ଶୁଣ। ସୀତା, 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 ମୋ କଥା ଟିକେ ଶୁଣ। ସୀତା, ରହିଯା। ସୀତା, ସୀତା,
ନା, ତୁ ମତେ କିଛି ବି କହନା।
ସୀତା।
ତାନ୍ତ୍ରିକର ଶରୀରକୁ ଯେମିତି ହେଲେ ଖୋଜି ବାହାର କରି ସେଥିରେ ନିଆଁ ଲଗେଇ ଦିଅ ମା।
ସେଇ ତାନ୍ତ୍ରିକର ଶରୀର ଏଇଠି ଅଛି, ଆମକୁ କିଛି କରିବାକୁ ହବ।
ରାଧା, ରାଧା, ଏବେ ଆମେ କଣ କରିବା?
ତୁ ତ ପରୀକ୍ଷା ଦେଇ ସାରିଛୁ ସୀତା, ଏବେ ଦେଖ ମୁଁ କଣ କରୁଛି। ସୀତା, ଆ ଯିବା।
ହଁ,
ରାଧା, ରାଧା,
ଏଇ ସୀତା, ଏ ଦେଖ, ସେମାନେ ଆସିଗଲେଣି। ତୁ ଏବେ ଯା, ତୁ ତା ହାତରୁ ମୋ ପୁଅକୁ ନେଇ ଆ। ତୁ ଜାଣିଛୁ ନା ଆଜି ସେ ସୂର୍ଯ୍ୟପରାଗ, ନହେଲେ ସେ ମୋ ପୁଅକୁ ମାରିଦବ, ଜାଣିଛୁ ନା? ଏ ସୀତା, ତୁ କିଛି କର ଲୋ, କର।
ରାଧା, ମୁଁ ଯାଉଛି ପୁଅକୁ ନେଇ ଆସିବି, ତୁ ଜମା ବ୍ୟସ୍ତ ହନା।
ହଁ, ଜଲ୍ଦି ଯା।
ରାଧା, ମତେ ଦେଇଦେ।
କଥା ଶୁଣ ରାଧା।
ଏଇ ପୁଅକୁ ଦେ।
ତୁ କିଏ? ମୁଁ କାଇଁ ତତେ ଦେବି?
କହିଲି ଦେ।
ଯା ଏଠୁ, ପୁଣି ଚାଲିଥିଲୁ, ଯା ପରା କହୁଛି।
ଯା। ତୋ ମୁହଁକୁ ଟିକେ ଲାଜ ନାହିଁ? ଏତେ କଥା ଶୁଣିଲା ପରେ ବି ତୁ ଏଠିକି ଆସିଛୁ? ଯା ଏଠୁ, ଯା।
ନା, ମୁଁ ଯେମିତି ହେଲେ ନେଇକି ଯିବି।
ଆରେ ତୁ ଯା କହୁଛି।
ଯା କହୁଛି।
ରାଧା, ଦେ ମତେ,
ରାଧା, ପୁଅକୁ ଦେଲୁ ମା।
ନାଇଁ।
ଦେ ପରା କହୁଛି, ଦେ ଦେ।
ନାଇଁ।
ଶୁଣ ରାଧା, ମତେ ଦେ, ମୋ ମାଟା ପରା।
ଯା।
ଦେ।
ଦେବିନି।
ଶୁଣ ମା ରାଧା, ମତେ ଦେ, ମତେ ଦେ କାହ୍ନାକୁ, ମୁଁ ତ ଧରିପାରିବି। ଦେ ମା, ଦେ।
ନା, ନା, ଯା।
ରାଧା,
ସେ ମୋ ପୁଅକୁ ମାରିଦବ।
ସେ ଆମ ପୁଅକୁ କାଇଁ ମାରିବ?
ହଁ, ମାରିଦବ, ସେ ମୋ ପୁଅକୁ ମାରିଦବ।
ନା ନା, ଇଏ ମିଛ କହୁଛି ସେ।
ତୁ କଣ ଜାଣିଛୁ? ତୁ କଣ ଜାଣିଛୁ? ସେ ମୋ ପୁଅକୁ ମାରିଦବ। କେଶୁ, ସେ ମୋ ପୁଅକୁ ମାରିଦବ।
ମୁଁ ଦେଖୁଛି।
ସେ ଗୋଟେ ପିଲା ଚୋର, ଜଲ୍ଦି ତମେ ତାକୁ ଏଠୁ ତଡ଼ି ଦିଅ, ନହେଲେ ସେ ମୋ ପିଲାକୁ ବଳି ଦେଇଦବ।
ନା
ଭାଇମାନେ, ଯା ତାକୁ ମାର। ଦେଖୁଛ କଣ? ଯା ଯା।
ନା ନା, ତାକୁ କେହି ମାରନି।
ନାଇଁ,
ନା ନା
ନା, ନା, ରୁହ ରୁହ, ମୋ କଥା ଟିକେ ଶୁଣ। ରୁହ, ସମସ୍ତେ ରୁହ। ମୁଁ ଯଦି ଦୋଷ କରିଛି ତା ପ୍ରାୟଶ୍ଚିତ ମୁଁ କରିବି। ତମମାନେ ଯୋଉ ହାତରେ କାଠ ଧରିଛ ତାକୁ ତଳେ ପକେଇ ନିଆଁ ଲଗେଇ ଦିଅ, ମୁଁ ଆତ୍ମହୁତି ଦେବି। ଆରେ ଚାହିଁଛ କଣ, ଅନେଇଛ କଣ? ପକା କାଠ ପକା,
ନାଇଁ।
ନିଆଁ ଲଗା।
ତମରେ ପାଗଳ ହେଇଗଲେ ନା କଣ?
ହଁ, ପିଲାଙ୍କୁ ବଳି ଦେଉଥିବା ଲୋକଙ୍କୁ ଏହା ଶାସ୍ତି ଦରକାର।
ହଁ, ସେ ଯାହା କହୁଛି ଠିକ କହୁଛି।
ଆରେ କଣ ସେ ଠିକ କହୁଛି? ୟାର ତ ବୁଦ୍ଧି ନାହିଁ। ସେ କହିଲା ବେଳେ ତମେ ସମସ୍ତ ନିଆଁ ଲଗେଇଦବ।
ଧର ତାକୁ, ଧର ତାକୁ।
ଛାଡ଼ ତାକୁ। ଆରେ ମୋ କଥା ଶୁଣ।
ତୁ ମୋ ଶରୀରରେ ପଶି ତୋ ପୁଅକୁ ବଞ୍ଚେଇବାକୁ ଚାହୁଁଛୁ? ହକ୍, ଦେଖ ମୁଁ କଣ କରୁଛି।
ଛାଡ଼, ଛାଡ଼।
ରହିଯା। ବର୍ତ୍ତମାନ ବଳି ମୋ ପାଇଁ ମୁଖ୍ୟ ନୁହଁ, ମୋ ଶରୀର ମୋ ପାଇଁ ମୁଖ୍ୟ। ରାଧା, ମୋ ଶରୀରରୁ ବାହାରି ଯା, ନହେଲେ ମୁଁ ତୋ ପୁଅକୁ ଫାଡ଼ିଦେବି।
ଛାଡ଼ିଦେ ତାକୁ, ମୋ ପୁଅକୁ ଛାଡ଼ିଦେ। ତାର କିଛି କରିନି, ଛାଡ଼ିଦେ ମୋ ପୁଅକୁ।
ମତେ ଧୋକା ଦେଇ ମୋ ଶରୀରକୁ ପୋଡ଼ିବାକୁ ଚେଷ୍ଟା କରନି, ନହେଲେ ତୋ ପୁଅକୁ।
ନାଇଁ, ସେମିତି କରନା।
ବାହାରୁଛୁ ନା ନାଇଁ? ବାହାର।
ମୁଁ ତୋ ଶରୀର ଭିତରୁ ବାହାରି ଯାଉଛି, ବାହାରି ଯାଉଛି ମୁଁ।